ପଞ୍ଚାୟତ ନିର୍ବାଚନ ଶେଷ ହେବାର ଦିନକ ପରେ ପୌର ନିର୍ବାଚନ ପାଇଁ ବାଜିଛି ବିଗୁଲ୍। ଆସନ୍ତା 24 ତାରିଖରେ ହେବ ପୌର ନିର୍ବାଚନ ଏବଂ 26ରେ ହେବ ଭୋଟ ଗଣତି। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଆଉ ଏଥିଲାଗି ଆଜିଠାରୁ ରାଜ୍ୟରେ ଆଦର୍ଶ ଆଚରଣ ବିଧି ଲାଗୁ ହେଲା ବୋଲି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପାଢ଼ୀ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଆଗାମୀ 28 ତାରିଖରେ ଏ ସଂକ୍ରାନ୍ତରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 2ରୁ ମାର୍ଚ୍ଚ 7 ପର୍ଯ୍ୟନ୍ତ ମନୋନୟନ ପତ୍ର ଦାଖଲ କରିପାରିବେ। ଠିକ୍ ସେହିପରି ମାର୍ଚ୍ଚ 9 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ଏବଂ 14 ସୁଦ୍ଧା ପ୍ରତ୍ୟାହାର କରିପାରିବେ। ସବୁଠାରୁ ବଡ଼ କଥା ହେଲା, ପୌର ନିର୍ବାଚନରେ ଏଥର ମେୟର ଏବଂ ଅଧ୍ୟକ୍ଷ ପଦବୀ ପାଇଁ ସିଧାସଳଖ ନିର୍ବାଚନ ହେବ। ଆଉ ସେଥିପାଇଁ ପ୍ରତ୍ୟେକ ବୁଥରେ ଦୁଇଟି ଲେଖାଏଁ ଇଭିଏମ୍ ମେସିନ୍ ରହିବ। ଗୋଟିଏ ଇଭିଏମ୍ ମେୟର ଏବଂ ଅଧ୍ୟକ୍ଷ ପଦବୀ ପାଇଁ, ଆଉ ଗୋଟିଏ ଇଭିଏମ୍ କାଉନସିଲର ଏବଂ କର୍ପୋରେଟର ପଦବୀ ପାଇଁ ରହିବ। ଏଥର ନୋଟା ମଧ୍ୟ ରହିବ। ସମୁଦାୟ 41 ଲକ୍ଷ ଭୋଟର ଚଳିତ ପୌର ନିର୍ବାଚନରେ ରାଜ୍ୟରେ ମତଦାନ ସାବ୍ୟସ୍ତ କରିବେ। 106ଟି ପୌର ପରିଷଦର 1731ଟି ୱାର୍ଡର 3030ଟି ବୁଥରେ 27 ଲକ୍ଷରୁ ଅଧିକ ଭୋଟର ଥିବାବେଳେ ତିନିଟି ପୌର ନିଗମରେ 168ଟି ୱାର୍ଡରେ 1407ଟି ବୁଥରେ 14,26,000ରୁ ଅଧିକ ଭୋଟର ଅଛନ୍ତି। ତେବେ ସେହି କ୍ରମରେ ଯାଜପୁର ଜିଲ୍ଲାର ଦୁଇ ଗୋଟି ପୌର ପରିଷଦ ପାଇଁ ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳିଛି। ଜିଲ୍ଲାର ଯାଜପୁର ଏବଂ ବ୍ୟାସନଗର ପୌର ନିର୍ବାଚନକୁ ନେଇ ସମସ୍ତ ରାଜନୈତିକ ଦଳମାନଙ୍କ ମଧ୍ୟରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। 26ଟି ୱାର୍ଡ ବିଶିଷ୍ଟ ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷ ପଦ ଏଥର ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ 18ଟି ୱାର୍ଡ ବିଶିଷ୍ଟ ଯାଜପୁର ପୌର ପରିଷଦ ଆସନଟି ଚଳିତ ଥର ସାଧାରଣ ମହିଳାଙ୍କ ପାଇଁ ସଂରକ୍ଷିତ ଅଛି। ତେବେ କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖ୍ୟ ବ୍ୟବସାୟିକ ସହର ବ୍ୟାସନଗର ପୌର ପରିଷଦରେ ଚଳିତ ଥର ଅଧ୍ୟକ୍ଷ ପଦ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଥିବାରୁ ଏହି ପଦ ପାଇଁ ଅନେକ ଆଶାୟୀ ଥିଲେ। ହେଲେ ଶେଷ ମୁହୂର୍ତ୍ତରେ ଏହି ଆସନଟି ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଯିବା ଦ୍ୱାରା ଅନେକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ବ୍ୟାସନଗର ପୌର ପରିଷଦ କୋରେଇ ଏବଂ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସୀମାରେ ଅବସ୍ଥିତ ହୋଇଥିବାରୁ ଏଠାରେ ଉଭୟ କୋରେଇ ଏବଂ ସୁକିନ୍ଦା ବିଧାୟକଙ୍କ ହସ୍ତକ୍ଷେପ ଦେଖିବାକୁ ମିଳେ। ଚଳିତ ଥର ବିଜେଡ଼ିରୁ ଅନେକ ଆଶାୟୀ ଥିବାରୁ ଦଳ ପାଇଁ ତାହା କିଛିଟା ସମସ୍ୟା ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ପୂର୍ବତନ ପୌରାଧ୍ୟକ୍ଷା ତଥା ବର୍ତ୍ତମାନର ପ୍ରଦେଶ କଂଗ୍ରେସ ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ନିଜ ଜାଗା ହୋଇଥିବାରୁ କଂଗ୍ରେସ ମଧ୍ୟ ଭଲ ଫାଇଟ୍ ଦେବ ବୋଲି ଚର୍ଚ୍ଚା ହେଉଛି। ବିଜେପି ପୂର୍ବାପେକ୍ଷା ଅଧିକ ସଂଗଠିତ ୟା ମଧ୍ୟରେ ହୋଇଯାଇଛି, ଆଉ ତାହା ଚଳିତ ପୌର ନିର୍ବାଚନରେ ପ୍ରତିଫଳିତ ହେବ ବୋଲି ଅନୁମାନ କରାଯାଉଛି। ମୁଖ୍ୟତଃ ଏହି ଆସନରେ ଏଥର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବା ଏକ ପ୍ରକାର ଥୟ। ସେହିପରି ଯାଜପୁର ପୌରପାଳିକା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଗଡ଼ ହୋଇଥିବାରୁ ଏଠାରେ ଦଳ ପୂର୍ବପରି ନିଶ୍ଚିତ ଭଲ କରିବ ବୋଲି ଆଶା କରାଯାଉଛି। ତେବେ ସମୟ କହିବ ଏହି ଦୁଇ ପୌର ପରିଷଦ କିଏ ହାତେଇବ। ହେଲେ ସହରର ବିକାଶ ଆଉ ଲୋକଙ୍କ ସମସ୍ୟାକୁ ନେଇ ଯେଉଁ ଦଳ ଅଧିକ ଗୁରୁତ୍ୱ ଦେଇ କାମ କରିଛି, ବିଜୟ ସେହି ଦଳ ସପକ୍ଷରେ ଯିବ ବୋଲି ଆଶା କରାଯାଉଛି। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।